ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆମ ଜୀବନରେ ଆମ ମା, ବାପା ଏବଂ ଗୁରୁଙ୍କ ଆଶୀର୍ବାଦର କ'ଣ ଭୂମିକା ରହିଛି। ଆପଣ ଜୀବନ ସାରା ଯେତେ କର୍ମକାର୍ଯ୍ୟ କରନ୍ତୁ ନା କାହିଁକି, ଯେତେ ବଡ଼ କୋଠା ବାଡ଼ି ଥାଉ ନା କାହିଁକି, ନିଜର ଘରଦ୍ୱାର, ସ୍ତ୍ରୀ ପିଲାଛୁଆ ପାଇଁ ଯେତେ ପରିଶ୍ରମ କରନ୍ତୁ ନା କାହିଁକି, ଯେତେ ବଡ଼ ପଦ ପଦବୀରେ ରହି କାର୍ଯ୍ୟ କରନ୍ତୁ ନା କାହିଁକି, ଯଦି ଆପଣଙ୍କ ଜୀବନରେ ଏହି ତିନି ଜଣଙ୍କ ଆଶୀର୍ବାଦ ନାହିଁ, ତେବେ କିଛି ବି ନାହିଁ। ଏହି ତିନି ଜଣଙ୍କ ବିନା ଆଶୀର୍ବାଦରେ ଯାହା କିଛି ଆପଣଙ୍କଠାରେ ଅଛି ତାହା ତୁଚ୍ଛ ଓ କ୍ଷଣସ୍ଥାୟୀ। ଯଦି ଏହି ତିନି ଜଣଙ୍କୁ ଆପଣ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିନାହାନ୍ତି, ତେବେ ଆପଣଙ୍କ ଜୀବନର ସମସ୍ତ କର୍ମ ବ୍ୟର୍ଥ। ଏହି ତିନି ଜଣଙ୍କ ଆଶୀର୍ବାଦ ଆପଣଙ୍କୁ ଜୀବନ୍ତ ଅବସ୍ଥାରେ ଇହଲୋକ, ସ୍ୱର୍ଗଲୋକ ଏବଂ ବ୍ରହ୍ମଲୋକର ଆନନ୍ଦ ଦେଇଥାଏ। ସେହି ତିନି ଜଣ ହେଲେ ଜନ୍ମଦାତ୍ରୀ ମା, ପାଳନକର୍ତ୍ତା ବାପା ଏବଂ ଜ୍ଞାନଦାତା ଗୁରୁ। ଯେଉଁ ଘରେ ମା ଓଠରେ ହସ ଥାଏ, ସେ ଘରର ସନ୍ତାନମାନେ ସଂସାରର ସମସ୍ତ ସୁଖ ଭୋଗ କରନ୍ତି। ଯେଉଁ ଘରେ ମା ଆଖିରୁ ଲୁହ ଝରୁଥାଏ, ସେ ଘରର ସନ୍ତାନମାନେ ସଂସାରର ସମସ୍ତ ଦୁଃଖ କଷ୍ଟ ଭୋଗ କରନ୍ତି। ବାପାଙ୍କୁ ଯିଏ ନିଜର ଭଲ ବନ୍ଧୁ ରୂପେ ବାଛିଥାଏ, ବାପାଙ୍କ ପରାମର୍ଶକୁ ଯିଏ ଗ୍ରହଣ କରିଥାଏ, ବାପାଙ୍କ ନାମକୁ ଯିଏ ଉଜ୍ଜଳ କରିଥାଏ, ତାର ପରାଜୟ କେବେ ନାହିଁ। ପ୍ରକୃତରେ ସେହି ବ୍ୟକ୍ତି ହିଁ ଭାଗ୍ୟବାନ ଯିଏ ନିଜ ବାପାଙ୍କ ଖୁସିର କାରଣ ହୋଇଥାଏ। ସେହି ଲୋକ ଜୀବନ୍ତ ଅବସ୍ଥାରେ ହିଁ ସ୍ୱର୍ଗ ସୁଖ ଲାଭ କରିଥାଏ। ପ୍ରକୃତ ଗୁରୁ ହେଉଛନ୍ତି ପିତା, ମାତା ଏବଂ ମଣିଷ ରୂପୀ ଦେବତା। ସଂସାର ରୂପକ ଭବସାଗରରୁ ପାର ହେବା ପାଇଁ ଯେଉଁ ତତ୍ତ୍ୱଜ୍ଞାନ ଗୁରୁଙ୍କ କୃପାରୁ ମିଳେ, ତାହା ମଣିଷକୁ ଜୀବନ୍ତ ଅବସ୍ଥାରେ ହିଁ ଇହଲୋକ, ସ୍ୱର୍ଗଲୋକ ତଥା ବ୍ରହ୍ମଲୋକର ଆନନ୍ଦ ଦିଏ। ମାତା, ପିତା ଏବଂ ଗୁରୁ ଏହି ତିନି ଜଣଙ୍କୁ କେବେ ହେଲେ ଅବଜ୍ଞା, ଅପମାନ, ଅସମ୍ମାନ କରନ୍ତୁ ନାହିଁ। ଏହି ତିନି ଜଣଙ୍କୁ ଯେଉଁ ମଣିଷ ମାନେ ନାହିଁ, ତାର କେବେ ଶାନ୍ତି ନାହିଁ, ତାର କେବେ ମୁକ୍ତି ନାହିଁ, ତାର ତିନିପୁରରେ ସ୍ଥାନ ନାହିଁ।